Welcome back to my channel. ମୁଁ ଉମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନୂଆ ବ୍ଲଗକୁ। ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ପୁରା ଭଲରେ ଥିବେ। ମୁଁ ବି ପୁରା ଭଲରେ ଅଛି। ଥଣ୍ଡା ବି ମୋର ପୁରା ଓକେ ଓକେ ଛାଡ଼ିଗଲାଣି ପୁରା। ତ ଏବେ ଯିବା, ମୁଁ ଘିଅ ବାହାର କରିକି, ମାନେ ଯେଉଁ ଆମର ବଟର ବାହାର କରିକି ରଖିଛି, ଘିଅ ବନେଇବା। ତ ଚାଲନ୍ତୁ, କେତିକି କ'ଣ ବାହାରିଛି, କେମିତି ଘିଅ ବନାଉଛି, ଚାଲନ୍ତୁ ଦେଖିବା। ଏବେ ଆମେ ଆକୁ ବସେଇଦେବା ଘିଅ ହେବା ପାଇଁ। ଟିକେ ଇଗ୍ନୋର କରିବେ ଏଗୁଡ଼ାକ, ସକାଳେ ସବୁ ଜଳଖିଆ ଫଳଖିଆ ହେଇଛି ନା, ତ ଆପଣମାନେ ଦେଖିଥିବେ। ତାକୁ ସ୍ଲୋରେ ବସେଇଦେବି, ଇଏ ହେଉଥିବ। ତାକୁ ଏବେ ଥଣ୍ଡା କରିଦେବା। ଥଣ୍ଡା କଲା ପରେ ଯାଇକି ଆମେ ପ୍ୟାକ୍ କରିବା। ଗ୍ୟାସ୍ ବନ୍ଦ କରିଦେଲି। କେତେ ସୁନ୍ଦର ଦେଖାଯାଉଛି। ଭରି ଆସିଯାଇଛି, ଆଉ ଟିକେ ବଳିଗଲା, ଏଥିରେ ରଖିଦେଇଛି। ହୋମ୍ ମେଡ୍ ଗୁଆ ଘିଅ, ବାସ୍ନା ମସ୍ତ ଆସୁଛି। ହାଇ ଫ୍ରେଣ୍ଡସ୍, ତ ଟାଇମ୍ ହେଇଗଲାଣି 12ଟା, ସମାନ 12ଟା। ଏପଟ ଆଉ ଏପଟ ନାହିଁ କି ସେପଟ ନାହିଁ, 12ଟା ହେଇଗଲାଣି। ମୁଁ ମଧ୍ୟ ବସେଇ ଦେଲିଣି ଭାତ, ଏପଟେ ବସେଇ ଦେଇଛି ଭାତ। ଏଥର ହଜବେଣ୍ଡ ଗୋଟେ ବଢ଼ିଆ ଚାଉଳଟା ଆଣିଛନ୍ତି, ତ ବସେଇଛି, ଭାତ ବସେଇ ଦେଇଛି।
ସବୁ ଜିନିଷ।
ହଜବେଣ୍ଡ ସବୁ ପରିବା ଧରି ପଳେଇ ଆସିଲେଣି, ପରିବା, ଅଣ୍ଡା ସବୁ କିଛି।
ଆଉ ପାଲଙ୍ଗ ଶାଗ।
ପାଳଙ୍ଗ ଶାଗ ମିଳିଲା?
ହୁଁ।
ମଟର ହେଲା ଆଣିଛ?
ମତେ ଫୁଲକୋବି। I love you.
I love you too. କଣ କଣ ସବୁ ପରିବା ଆଣିଛ, ଟିକେ ଦେଖେଇଦେଲ।
ପରିବା ମାନେ କଣ? ଖାଲି ମଟର, ବାଇଗଣ।
ଏ ବାଇଗଣ ବଢିଆ ହେଇଛି ତ।
କଳା ବାଇଗଣ କହିଲ ପା ଆଣିବା ପାଇଁ। ଆଉ ପାଲଙ୍ଗ ଶାଗ।
ପାଳଙ୍ଗ ଶାଗ, ଧନିଆ ପତ୍ର ହେଲେ ଆଣିଛ ନା?
ଧନିଆ ପତ୍ର ମୁଁ ଜାଣିନି।
କାଲି ସକାଳୁ ପାଲଙ୍ଗ ପୁରୀ ଖାଇବ ନାଇଁ?
ପାଲକ ପୁରୀ, ପାଲକ ପୁରୀ ଖାବା।
ପାଲକ ପୁରୀ ସହିତ କଣ ଖାଇବ?
ଅଣ୍ଡା।
ପାଲକ ପୁରୀ ସହିତ ଅଣ୍ଡା?
ନା, ଆଜି ସୋମବାର।
କାଲି ଆଉ ଅଣ୍ଡା କୁଆଡେ, ସୋମବାର। ତ ସବୁ ପରିବା ଆସିଛି, ପାଳଙ୍ଗ ଶାଗ ଆମ ବୁଗୁଡ଼ାରେ ଯାହା ହଉ ପାଳଙ୍ଗ ଶାଗ ମିଳିଲାଣି। କଣ କଣ ସବୁ ଆଣିଛନ୍ତି ଦେଖିଦେବା। ଏ ବାପାରେ, କେତେକ ପାଳଙ୍ଗ ଶାଗ ଆଣିଛନ୍ତି, ତିନି ବିଡ଼ା ଆଣିଛନ୍ତି। କେବେ କେମିତି ମିଳୁଛି କହିକି ତିନି ବିଡ଼ା। ଆକୁ କ୍ଲିନ୍ କରିକି ପୁରା ରଖିବାର ଅଛି। ଫୁଲକୋବି, ଏ ସିଜନ ମଟର ପଳେଇ ଆସିଲା, ସିଜନ ମଟର। ବାଇଗଣ ଗୁଡ଼ା ଦେଖିଲେ ଲୋଭ ଲାଗୁଛି ମତେ। ଏମିତି ବାଇଗଣ ଟିକେ ଇଚ୍ଛା ଏମିତି।
ରୋଷେଇ କିଏ କରିବ ଆଜି? ମୁଁ କରିବି, ତମେ କର, ମିଶିକି କରିବା ବୋଧେ ଆଜି।
ମୁଁ ହେଲ୍ପ କରି।
ହଁ, ଆଜି ରୋଷେଇ କର ମୁଁ।
ରୋଷେଇ କର, ହେଲ୍ପିଂ କର।
ଷ୍ଟାର୍ଟ କରିଦବା। ଠିକ ଅଛି, ହେଲ୍ପିଂ କର। ଆଜି ମ୍ୟାଡମଙ୍କ ଡାଇରେକ୍ସନ, ମୋର କାମ।
ଅଣ୍ଡା ଆଳୁ ଏବେ ସିଝା ବସଉଛନ୍ତି ହଜବେଣ୍ଡ। ଏଡେ ମୁଁ କୁଲଡ଼ ଗୁଡ଼ା ସବୁ ସଫା କରିକି ରଖିଦେଇଛି। କରିକି ଖୁସିରେ ଡ୍ୟାନ୍ସ କରୁଛନ୍ତି। ହେ, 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 ହେ। ଆଳୁ କାଟିଦେଲେ ହଜବେଣ୍ଡ।
ସବୁ କାଟିଦବା। ଦେଖିବା, ଆମର ଅଣ୍ଡା ସିଝା ବସିଗଲା।
କାଇଁ ଅଣ୍ଡା ଆଳୁ ପଡ଼ିଗଲା କାଇଁ? ଦେଖ ଦେଖ, ଅଣ୍ଡା ଆଳୁ ଝୋଳ କଲେ ହଜବେଣ୍ଡ ବସିକି। ଏବେ ରସୁଣ ଛଡ଼େଇ ଦେବି ମୁଁ, ମାନେ ଏବେ ତରକାରୀରେ ହଁ, ତରକାରୀରେ ପଡ଼ିବ ଆଉ ସନ୍ଧ୍ୟାରେ ପାଳଙ୍ଗ ସୁପ୍ ହବ, ପାଳଙ୍ଗ ସୁପ୍ରେ ବି ପଡ଼ିବ।
ବଡ଼ କାମଟା କରିଦିଅ ତମେ। ଏଇଟା ହଉଛି ବାଇଗଣ ପୋଡ଼ା ଯନ୍ତ୍ର। ଗ୍ୟାସଟା ଲାଗବ, ପୋଡ଼ା ହବ ଏଟାରେ।
ବାଇଗଣ ପୋଡ଼ା ପାଇଁ ରେଡ଼ି କରିଦେଲେଣି। ଆଜି ପୁରା ମାନେ ମୁଁ ଯାହା ଭାତଟା କରିଛି, ହଜବେଣ୍ଡ ଯାହା କରୁଛନ୍ତି ସବୁ, ରସୁଣ ଯାହା ଛଡ଼େଇକି ଟିକେ ଦେଇଦେଇଛି, ବାଇଗଣ ଧୁଆ ଧୁଇ କରି କାଟୁକୁଟି କରି ରସୁଣ ପୁରା ଦେଲେଣି। ଗୋଟେ ପାଗ, ଗୋଟେ ଆଣ୍ଟ ପାଗଡ଼ିଆ କରୁଛନ୍ତି ହଜବେଣ୍ଡ ଆଉ।
ପୁରା କେରକେରା କରାହବ, କେରକେରା।
କେରକେରା।
ମାନେ ଆମ ରୋଷେଇ ମାନେ ପୁରା କେରକେରା ଖେଳ ହବ, ବୁଝି।
ରସୁଣ ହେଇଯିବ ନା?
ହଁ।
ଚାଲନ୍ତୁ, ଏବେ ଯିବା ପୋଡ଼ିବାକୁ ବାଇଗଣ ଦୁଇଟା। ତେଲ ଟିକେ ଲଗେଇବା। ତେଲ ଟିକେ ଲଗେଇଲେ ଆହୁରି ଭଲ ଲାଗିବ।
ଏ ହଜବେଣ୍ଡକୁ ସବୁ ଜଣା, ତେଲ ଲଗେଇଲେ ଚୋପା ଜଲ୍ଦି ବାହାରି ପଡ଼ିବ କହିକି।
ତେଲ ଟିକେ ଲଗେଇଲେ ଚୋପାଟା ଜଲ୍ଦି ବାହାରି ପଡ଼ିବ ନା।
କୋଉ ହୋଟେଲରେ ରୋଷେଇ ଥିଲ, ରୋଷେଇକାର ଥିଲ? କରି ଜାଣୁଛନ୍ତି ବୋଲେ ଓଲଟେଇ ଓଲଟେଇ ଦଉଛନ୍ତି। ଆଉ ଏଇଟେ କଣ ଛେଚା, ଅଦା ରସୁଣ ଛେଚା ମସଲା ଦେଇ ଛେଚା ହବ।
ଅଦା ରସୁଣ ଛେଚା ହବ। ଦେଶୀ ଆଇଟମଟା।
ପିଆଜ କାଟିକି ରଖିଛନ୍ତି। ଏଇଟା ବୋଧେ ଇଏ ପାଇଁ ବୋଧେ ଅଣ୍ଡା ତରକାରୀ ପାଇଁ।
ଅଣ୍ଡା ଝୋଳ ପାଇଁ, ଅଣ୍ଡା ଝୋଲ।
ତ ହଜବେଣ୍ଡଙ୍କ ଷ୍ଟାଇଲରେ ପୁରା ଛେଚା ମସଲା ଦେଇକି ହଜବେଣ୍ଡ କଲେ ଅଣ୍ଡା ଆଳୁ ଝୋଳ। ଆଁ? ଡାଲଚିନି ଅଳେଇଚ, ଅଦା ରସୁଣରେ ହେଲେ ଡାଲଚିନି ଅଳେଇଚ ଛେଚିକିରି ଦେବେ। ପୁରା କ୍ୱାଲିଟି ଲାଗିବ ଅଣ୍ଡା ଆଳୁ ଝୋଳଟା ଆଉ।
ଡବଲ ସ୍ପିଡ ଦେଖାଯାଉଛି।
ତ ଇଏ ବନିବ ପାଳଙ୍ଗ ଶାଗ। ଅଣ୍ଡା ଆଳୁ ବି ସିଝିଗଲାଣି। ହଜବେଣ୍ଡ ଏଠି ଅଣ୍ଡା ଛଡେଇ ବି ଦେଲେଣି।
ଆଉ ଦିଟା ପକେଇବା, ସିଝା କଥା ହଉଛି। ଦେଖନ୍ତୁ କେମିତି ଚିଲକା କଢା ହେଇଛି। ସାଇଜରେ ଆଉ ଗୋଟେ ରହିଗଲା ବାବୁ। ଏଇଟା ନୂଆ ଅଣ୍ଡା ଯାହା ବାହାରୁନି ସାଇଜରେ। ଅଣ୍ଡାର ଆକାର ଷ୍ଟାଇଲଟା ଦେଖନ୍ତୁ, କୋଉଟା ଖଣ୍ଡିଆଟେ ଖାପୁରଟେ ହେଇଛି।
ଫାଟିଗଲା ଏଇଟା ହେଲେ।
ଆମର ଅଣ୍ଡା କାରିଗର ଇଏ।
ଏଇଟା ହେଲେ।
ଛଡ଼େଇବା ପାଇଁ ଡାକି ଆଣିବା ପୁଣି। ଦେଖ କେମିତି ଛଡ଼ଉଛି। ଏଇଟା ସାଇଜରେ ବାହାରି ପଡ଼ିଲା। ଏଇଟା ଟିକେ ସାଇଜରେ ବାହାରି ପଡ଼ିଲା ବି ଫାଟିଗଲାଣି। ଆରାମରେ ଆରାମରେ କାଢ଼। ଏଇଟା ସବୁ ନୂଆ ଅଣ୍ଡା ଯାହା, ସେଥିପାଇଁ ଏମିତି ହେଉଛି ନାଇଁ କି?
ଭାଜିବା ଷ୍ଟାର୍ଟ ହେଲା। ଏ ୱାଣ୍ଡର କାମ ଫିନିଶ। ଏବେ ପଳେଇଲା ନିଚେ।
ଫ୍ରାଏ ହେଇଗଲା, ବାହାର କରାହେଇଗଲା। ଏବେ ଆଳୁ ଫ୍ରାଏ କରିବା।
ଆଳୁ ଫ୍ରାଏ କରିଦେବା।
ତଳ ଟିକେ ପଛ। ଆଳୁ ବି ଭଜା ହେଇଗଲା, ବାହାର କରାହବ। ବାସ୍, ଏବେ ପଡ଼ିବ ତେଲ।
ବାସ୍, ଏତିକି।
ଏ ସୋରିଷ ତେଲକୁ ଚିନିର ମାଡ଼।
ଶିରାଟା କେମିତି ଦେଖାଯାଉଛି?
ହଉ, ଚିନି ପକେଇ ଚିନି ମେଲ୍ଟ ହେଇଗଲାଣି। ତେଜପତ୍ର ଦୁଇଟା, ପିଆଜ। ପିଆଜକୁ ଏବେ ଗୋଲ୍ଡେନ୍ ବ୍ରାଉନ୍ କରିବା।
ରଙ୍ଗ ରଙ୍ଗ ହେଇଗଲା ଦେଖି।
ହଁ, ଚିନିର କଲରଟା ନା।
ଯାହା ଅଛି।
ରସୁଣ।
ବଢ଼ିଆ ଛେଚାର ବାସ୍ନାଟା ଆସୁଛି। ହଜବେଣ୍ଡ ଯୋଉ ଛେଚିଛନ୍ତି ଅଦା, ରସୁଣ, ଡାଲଚିନି, ଅଳେଇଚ। ଆଜି ତ ଅଦା ରସୁଣକୁ ପୁରା ଲାଲ ଲାଲ କରି ପୁରା କଷିଦେଲେଣି।
ଖରା ହେଲାଣି, ଖାଉଛି କେତେ ଖାଇବ?
ଏବେ ଏଥିରେ ଟମାଟୋ ଆଡ୍ କରିବା। ଟମାଟୋ ଆଡ୍ କରିବା।
ଟମାଟୋ ପଡ଼ିବ, ଟମାଟୋ ପଡ଼ିବ।
ଲୁଣ ସ୍ୱାଦ ଅନୁସାର। ହଜବେଣ୍ଡଙ୍କର ଦେଖନ୍ତୁ, ହାତରେ ଲୁଣ ପକାଉଛନ୍ତି।
ମତେ ଚାମଚାରେ ଜଣା ପଡୁଛି।
କଣ?
ଚାମଚାରେ ମୁଁ ଜାଣିପାରୁନି, ଦେଖିକି।
ସ୍ପୁନରେ ସେ ଜାଣିପାରୁନାହାନ୍ତି ପୁଣି। ମାନେ ସିରିୟସଲି, ସେ ଯୋଉ ଛେଚା ମସଲାଟା ଯୋଉ କଲନି କି ବେବି, ସେଇଟାରୁ ବଢ଼ିଆ ବାସ୍ନା ଆସୁଛି। ଯୋଉ ଅଦା, ରସୁଣ, ଡାଲଚିନି, ଅଳେଇଚ ସବୁ ଯୋଉ ଛେଚିଲ, ତାର ଗୋଟେ ସିରିୟସଲି ବଢ଼ିଆ ବାସ୍ନା ଆସୁଛି। ହଳଦୀ ଗୁଣ୍ଡ ପଡ଼ିଲା, ପଡ଼ିବ ଲଙ୍କା ଗୁଣ୍ଡ।
ଆମ ମରିଚ, ଘର ମରିଚ।
ଘର କରା ଗରମ ମରିଚ। ବାସ୍, ଲଙ୍କା ଗୁଣ୍ଡ ପଡ଼ିଗଲା। ତ ପଡ଼ିଲା ଏବେ ଜିରା ଧନିଆ। ଜିରା ଧନିଆ ଗୁଣ୍ଡ ପଡ଼ିବ ଅଳ୍ପ ଅଳ୍ପ। ଧନିଆର ମାତ୍ରାଟା ଟିକେ ଅଧିକ ରହିବ। ଧନିଆ 2 ଚାମଚ ପାଖାପାଖି ପକାଇଲେ, ଜିରା 1 ଚାମଚ। ସବୁ ଗୁଣ୍ଡ ମସଲା ଦେଲା ପରେ ପାଣି ଟୋପେ।
ବାସ୍ ବାସ୍।
ଖାଲି କଷି ନେଉଛନ୍ତି। ଆଉ କଲରଟା ଏତେ ସୁନ୍ଦର ଦେଖାଯାଉଛି, କ୍ୟାମେରାରେ କ'ଣ ଦେଖାଯାଉଥିବ ମାତ୍ର ମୋତେ ଜଣା ନାହିଁ। ଗରମ ମସଲା। ଗରମ ମସଲା ଦେଇକି କଷା ହେଇଗଲା ଟିକେ। ଲାଲ ଲାଲ କରି କଷି ଦେଇଛନ୍ତି। ଏବେ ପକେଇବେ ପାଣି ଟିକେ ଦେଇଛନ୍ତି।
କଷିବା।
କଷିବା।
ସେଇଟା।
ଏବେ ଅଣ୍ଡା ଆଳୁ ପଡ଼ିବ ତ, ତେଣୁକରି ଟିକେ ପାଣି ଦେଇ ଦେଇଛନ୍ତି।
ମସଲା ଭିଜିବ ନହେଲେ।
ଏବେ ପକା ହେଇଗଲା ଅଣ୍ଡା ଆଳୁ। ଅଣ୍ଡା ଆଳୁ ଦେଇକି ଭଲସେ କଷା ହେଇଯିବ, ତାପରେ ପାଣି। ତ ପୁରା କଷି ହେଇଗଲାଣି, ଏଥର ପାଣି ଆଡ଼୍ କରିଦେବା। ଅଣ୍ଡା ଆଳୁ ଝୋଳ ଫୁଟିଗଲା ପରେ ରେଡ଼ି।
ଆଉ ଟିକେ।
ଦେଖ।
ନାଇଁ, ସେତିକି ହେଇଯିବ, ଆମେ କ'ଣ କରିବି ବେଶୀ
ହଁ, ଝୋଳ ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆଡ଼୍ କରିବେ। କେତେ ସୁନ୍ଦର ଦିଶେ ଆମ ଅଣ୍ଡା ଆଳୁ ଝୋଳ।
ଝୋଳ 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 ଝୋଳ।
ମସଲା ଦେଇକି ହଜବେଣ୍ଡ ତିଆରି କଲେ ଅଣ୍ଡା ଆଳୁ ଝୋଳ। କେତେ ୟମ୍ ଦେଖାଯାଉଛି ନା? କଲର୍ ବି ପୁରା ମସ୍ତ ଆସିଛି। ଆଜିର ଆମର ଲଞ୍ଚ ଅଣ୍ଡା ଆଳୁ ଝୋଳ, ବାଇଗଣ ଭର୍ତ୍ତା, ସୋରିଷ ଦେଇକି, କଞ୍ଚା ପିଆଜ, କଞ୍ଚା ସୋରିଷ ତେଲ ଦେଇକି। ଆଉ ଇଏ ରହିଲା ଆମର ଭାତ, ଇଏ ରହିଲା ପାମ୍ପଡ଼। ହେଲା ଆଜିର ଆମର ଲଞ୍ଚ। ଅଣ୍ଡା ଟେଷ୍ଟ କରିକି ମୁଁ କହିବି।
ଅଣ୍ଡା ଟେଷ୍ଟ କୁହାଯାଉ, କ'ଣ ଲାଗୁଛି?
ସିରିୟସଲି ବେବି।
ଭଲ ଅଛି ନା? ମିଛ କଥା କହନି ତ।
ରାଣ, ସିରିୟସଲି ମସ୍ତ ଅଛି ପୁରା। ସିରିୟସଲି, ଆପଣ ଏମିତି ହୁଏ।
ମୋ ହାତର କମାଲ। ଦେଖନ୍ତୁ, ମୋ ହାତରେ ଏମିତି ରୋଷେଇ କରାଯାଏ, ଆପଣ ଖାଇକିରି ଆବା ହାବା ହାବା ହେଇଯିବେ।
ଏମିତି ନିହାତି ଥରେ ଟ୍ରାଏ କରନ୍ତୁ, ବଢ଼ିଆ ଅଛି। ସେ ଯୋଉ ଛେଚା ମସଲାଟା କଲନି କି, ଯୋଉ ଡାଲଚିନି ଟିକେ, ଅଳେଇଚ ଟିକେ।
ପିତାଳି ଲାଗିଲା, ମୁଁ ହେଲେ କ'ଣ ହେଇଲା ନା କିଛି।
ନାଇଁ, କହିଲେ ବା ଯୋଉ ଡାଲଚିନି ଆଉ ଅଳେଇଚ, ଯୋଉ ଅଦା ରସୁଣ ଛେଚିଲା ବେଳକୁ ଯୋଉ ଡାଲଚିନି ଅଳେଇଚଟା ଦେଇକି ଛେଚି ଦେଲନି କି, ତାର ପୁରା ଚାର ଚାନ୍ଦ ଲାଗିଯାଇଛି। ପିଆଜକୁ ପୁରା ଲାଲ ଲାଲ କରି ଭାଜୁଛନ୍ତି। ସିରିୟସଲି ଥରେ ଟ୍ରାଏ କରନ୍ତୁ, ମସ୍ତ ଲାଗୁଛି। ସତ କହିବି, ବେଶୀ ବଢ଼ିଆ ଲାଗୁଛି ସତ। ସେ ଝୋଳଟା ହବୁଛି, ଏପର୍ଯ୍ୟନ୍ତ ମୁଁ ଆଳୁ ଅଣ୍ଡା କିଛି ଖାଇନି, ଝୋଳଟା ଖାଇ ଖାଇ ମୁଁ ଏତେ ତାରିଫ କରିସାରିଲିଣି। ତ ଏବେ ଆଉ କିଛି କଥା ନାହିଁ, ଗୋଟେ ପରେ ଟୁଟପଡ଼ ଚିକିନକୁ ନାକ ଯାଇ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ହେଇଗଲାଣି ସନ୍ଧ୍ୟା, ଖାଇସାରିଲା ପରେ ଆମେ ଶୋଇପଡ଼ିଲୁ, ଆଉ କିଛି ସୁଟ୍ କରିନି। ଏବେ ଯିବି, ମୁଁ ବନେଇବି ଆଜି ସନ୍ଧ୍ୟାରେ ପାଳଙ୍ଗ ସୁପ୍, ଆଉ ତା ସହିତ ମୁଁ ବନେଇବି ଯେଉଁ ସକାଳେ ମର୍ଣ୍ଣିଂରେ ବନେଇଥିଲି ଆପେ, ସିଏ ଟିକେ ବଞ୍ଚି ଯାଇଛି। ତ ଦେଖନ୍ତୁ, ଏମିତି ତାକୁ ଦୁଇ ପିସ୍ କରି କାଟି ଦେଇଛି, କେତେ ସଫ୍ଟ ଅଛି। ତ ଏବେ ୟାକୁ ଟିକେ ଫ୍ରାଏ କରିବି। ତ ଦେଖନ୍ତୁ ମୁଁ କେମିତି କ'ଣ ବନାଉଛି। ଆପଣମାନଙ୍କର ଯଦି ଇଡ଼ଲି ବି ବଞ୍ଚି ଯାଉଛି, ଦେନ୍ ଏମିତି ଫ୍ରାଏ କରିପାରିବେ। ମୁଁ ପ୍ରାୟ ଇଡ଼ଲିରେ ହିଁ ବନାଏ, ବଟ୍ ଆଜି ଯେହେତୁ ଆପେ ବଞ୍ଚି ଯାଇଛି, ତ ଆପେରେ ବି ଏମିତି ବନେଇବା। ତ ଚାଲ, ଟିକେ କାଟି ଦେଇଛି, ବେଶୀ ବଡ଼ ଚୁନ ଚୁନ କରି କାଟିବା ଦରକାର ନାହିଁ, ତାକୁ ଆମେ ଗ୍ରାଇଣ୍ଡ ହିଁ କରିବା। ଆଉ ଏଠି ମୁଁ ସବୁ ଯୋଗାଡ଼ିକି ନେଇଛି ରସୁଣକୁ ବହୁତ ସାରା ରସୁଣକୁ ଚୁନ ଚୁନ କାଟିକି ନେଇଛି। ଏଠି କଞ୍ଚା ଲଙ୍କା ତିନିଟା ନେଇଛି। ଆଉ ଏଠି ମୁଁ ନେଇଛି କର୍ନ, ମଟର। ଆଉ ମୁଁ ଏଠି ଏଇଟା ମୋର ଘରର ଛେନା ବନେଇଛି। ମୁଁ ଅଧ ଲିଟର କ୍ଷୀର ପାଖାପାଖି ଛିଡ଼େଇକି ଏତିକି କାଢ଼ିକି ରଖିଛି। ଆପଣମାନେ ଚାହିଁଲେ ମାର୍କେଟର ପନିର ବି ୟୁଜ୍ କରିପାରିବେ। ଆଉ ଏଠି ମୁଁ ଟିକେ ନେଇଛି ଘିଅ, ଯେଉଁ ଘିଅଟା ମୁଁ ଆଜି ସକାଳେ ବାହାର କରିଥିଲି, ଗୁଆ ଘିଅ ନେଇ ୟୁଜ୍ କରିଛି। ଆଉ ଟିକେ ଗୋଲମରିଚ, ଆଉ ଏଠି ସ୍ୱାଦ ଅନୁସାରେ ଲୁଣ। ତ ଚାଲନ୍ତୁ, ଏବେ ଗୋଟେ ମୁଁ ପ୍ୟାନ୍ ନେଇଯାଇଛି। ସେ କଡ଼େଇରେ କ'ଣ କରିବା, ଗ୍ୟାସ୍ ଅନ୍ କରିକି ଟିକେ ଦେବା ଘିଅ। ତ ଗ୍ୟାସ୍ ଅନ୍ କରିକି କଡ଼େଇ ଦେଇଦେଇଛି। କଡ଼େଇକୁ ଟିକେ ଗରମ ହେବା ପାଇଁ ଦେବା, ତାପରେ ଆମେ ଏଠି ଘିଅ ଆଡ଼୍ କରିବା। କଡ଼େଇ ଗରମ ହେଇଗଲାଣି, ଏବେ ଏଥିରେ ଦେଇଦେବା ଘିଅ। ତ ଇଏ ରହିଲା ଘିଅ, ଅଳ୍ପ ହିଁ ଘିଅ ଦେବି। ଘିଅକୁ ମେଲ୍ଟ ହେବା ପାଇଁ ଦେବା। ତ ଲଙ୍କା ଦେଲା ପରେ ମୁଁ ଶାଗକୁ ବି ଆଡ଼୍ କରିଦେଇଛି। ତ ସେ କ୍ଲିପ୍ଟା ମିସ୍ ହେଇଯାଇଛି। ତ ଏବେ ଆକୁ ହାଇ ଫ୍ଲେମ୍ରେ ପୁରା ମାନେ ସିଝେଇ ଦେବା, ଯେମିତିକି ଆକୁ ଗ୍ରାଇଣ୍ଡ କରିପାରିବା ଆମେ, ପୁରା ଏଥିରେ ପକେଇଦେବା। ମୁଁ ଘିଅ ଦେଇକି କରିଛି, ଆପଣମାନେ ଚାହିଁଲେ ଆକୁ ବଟରରେ ବି ବନେଇ ପାରିବେ, ନହେଲେ ନାହିଁ ତେଲରେ ବି ବନେଇ ପାରିବେ। ସାରିଲା ପରେ ଆକୁ ଗ୍ରାଇଣ୍ଡ କରିବା। ତ ମୁଁ ସେମ୍ କଡ଼େଇ ୟୁଜ୍ କରିଛି, ଆପଣମାନେ ଚାହିଁଲେ ଅଲଗା କଡ଼େଇ ବି ୟୁଜ୍ କରିପାରିବେ। ତ ଏଥିରେ ମୁଁ ଏବେ ଘିଅ ଟିକେ ଦେଇଦେଉଛି। କେମିତି ଦେଖାଯାଉଛି, ପୁରା ଦାନା ଦାନା ଗୁଆ ଘିଅ। ତ ଏଠି ଘିଅ ଦେଇଦେଇଛି, ଘିଅ ଗରମ ହେଇଗଲାଣି। ଆମେ ପ୍ରଥମେ ରସୁଣ ଯେଉଁ କୁଚି କୁଚି କରି କାଟିକି ରଖିଛେ ତାକୁ ଦେଇଦେବା। ତ ସୁପ୍ରେ ରସୁଣର ଫ୍ଲେଭରଟା ବହୁତ ବଢ଼ିଆ, ତ ସେଥିପାଇଁ ମୁଁ ଟିକେ ଅଧିକ ୟୁଜ୍ କରୁଛି। ଆପଣଙ୍କୁ ଯଦି ପସନ୍ଦ ନାହିଁ ଦେନ୍ ଅଳ୍ପ ୟୁଜ୍ କରିପାରିବେ, ନହେଲେ ନାହିଁ ଟୋଟାଲ୍ ସ୍କିପ୍ ବି କରିପାରିବେ। ତ ମୁଁ ରସୁଣକୁ ଟିକେ ଲାଲ ଲାଲ କରିକି ଭାଜିବି, ତାପରେ ଆମେ ଏଇ ମଟର ଆଉ କର୍ଣ୍ଣକୁ ଦେବା। ଆପଣମାନେ ଚାହିଁଲେ ଏଥିରେ ଭେଜିଟେବଲ୍ ବି ଆଡ଼୍ କରିପାରିବେ। ଆପଣ ଆପଣଙ୍କ ଚଏସ୍ ହିସାବରେ ଯେଉଁ ଭେଜିଟେବଲ୍ ଆପଣଙ୍କୁ ପସନ୍ଦ, ସେ ଭେଜିଟେବଲ୍ ବି ଆଡ଼୍ କରିପାରିବେ। ଏଠି ରସୁଣ ଲାଲ ଲାଲ ହେଇଯାଇଛି। ଏବେ ସବୁ ମୁଁ କର୍ଣ୍ଣ ଆଉ ମଟରକୁ ଆଡ଼୍ କରିଦେଇଛି। ତାକୁ ଦେଇକି ଟିକେ ସମୟ ଭାଜିବା। ଏବେ ମୁଁ ଏଥିରେ ଲୁଣ ବି ଆଡ଼୍ କରିଦେବି। ଲୁଣ ଦେଇକି ଏବେ ଟିକେ ସମୟ ଭାଜିବା। ତ ଏବେ ମୁଁ ଏଇ ପ୍ୟୁରି ବନେଇ ଦେଇଛି, ତାକୁ ଆଡ଼୍ କରିଦେବି। ତ ଏବେ ଆକୁ ମିଶାଇଦେବା। କେତେ ସୁନ୍ଦର ଦେଖାଯାଉଛି। ତ ଆକୁ ବେଶୀ କଷିବା ନାହିଁ, କାହିଁକିନା ଶାଗ ଆମର ପୁରା ଭଲସେ ସିଝି ଯାଇଛି। ଆକୁ ଆଉ ବେଶୀ କଷିବାନି, ନହେଲେ ନାହିଁ ଆର ଆଉ କିଛି ରହିବନି ଭିଟାମିନ୍ ଅଂଶ। ତ ଏବେ ମୋ ଜାର୍ରେ ଯେଉଁ ଲାଗିଥିଲା ଧୋଇ ଦେଇଛି, ତାକୁ ଦେଇଦେବା। ଆଉ ଟିକେ ପାଣି ଦେବି। ତ ଆପଣ ଆପଣ ରିକ୍ୱାରମେଣ୍ଟ ହିସାବରେ ୟୁଜ୍ କରିବେ। ଆଉ ତ ଏବେ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ମୁଁ ସେତେବେଳେ ଦେଖିକି ଆଡ଼୍ କରିବେ, କାହିଁକିନା ଆମେ ସେତେବେଳେ ବି ଆଡ଼୍ କରିଛେ। ତ ଏବେ ଆକୁ ଗୋଟେ ଭଲସେ ଫୁଟା ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଟିକେ ଗୋଲମରିଚ ଗୁଣ୍ଡ ବି ଆଡ଼୍ କରିବି। ଆପଣମାନେ ଦେଖିକି ଆଡ଼୍ କରିବେ, କାହିଁକିନା ଯେହେତୁ ଆମେ ଲଙ୍କା, କଞ୍ଚା ଲଙ୍କା ବି ୟୁଜ୍ କରିଛେ, ତ ସେଇ ହିସାବରେ ଲଙ୍କା ଗୁଣ୍ଡ ଟିକେ, ଗୋଲମରିଚ ଗୁଣ୍ଡ ଆଡ଼୍ କରିବେ। ତ ଏବେ ମୁଁ ଟିକେ ନେଇଯାଇଛି ଏଥିରେ କର୍ଣ୍ଣଫ୍ଲୋର୍, ଟିକେ ପାଣି ଦେଇକି ଆର ସ୍ଲରି ବନେଇଦେବା। ଏଟା ଆମେ ପାଳଙ୍ଗ ସୁପ୍ରେ ଧାର ଦେବା। ତ ପାଣିଟା ଫୁଟି ଆସିଲାଣି ଆମର। ଏବେ ଏଇ ଯେଉଁ କର୍ଣ୍ଣଫ୍ଲୋରର ଧାରଟା ଦେଇଦେବା। ଦେଇକି ଆକୁ ଭଲସେ ଗୋଟେ ମିକ୍ସ କରିଦେବା। ତାକୁ ଭଲସେ ଫୁଟିବ, କାହିଁକିନା ଆମର କର୍ଣ୍ଣଫ୍ଲୋରଟା ପଡ଼ିଛି, ତ ଇଏ ଟିକେ ଫୁଟିବ। ଆଉ ଏଥିରେ ଏବେ ପନିରକୁ ବି ଆଡ଼୍ କରିଦେବି। ତ ଏବେ ସବୁ ଆଡ଼୍ ହେଇଗଲା, ବାସ୍ ଖାଲି ଏବେ ଫୁଟିବା ବାକି। ଫୁଟିଲେ ବନ୍ଦ କରିଦେବା ଆମେ। ତ ଏବେ ଚାଲନ୍ତୁ ଯିବା ବନେଇବା ଇଡଲି ଫ୍ରାଏ। ସରି, ଇଡଲି ଫ୍ରାଏ ନୁହଁ, ସେ ଆକ୍ଚୁଆଲି ଆପେ ଫ୍ରାଏ ବନେଇବି ମୁଁ। ଇଡଲି ଫ୍ରାଏ, ସରି, ଆପେ ଫ୍ରାଏ ପାଇଁ ମୁଁ ଏଠି କଡ଼େଇ ଗରମ କରିଦେଇଛି। କଡ଼େଇରେ ଦେଇଦେବା କିଛି ତେଲ। ଏଥିରେ ମୁଁ ଦେଇଦେଇଛି ତେଲ। ଏବେ ଦେଇଦେବି ଟିକେ ସୋରିଷ, ବିରି ଡାଲି ଟିକେ, ତାକୁ ଟିକେ ଫ୍ରାଏ କରିଦେବି। ତ ସୋରିଷ ଫୁଟିଲା ପରେ ମୁଁ ଏଇ ଆପେକୁ ଦେଇଦେଇଛି। ଆପଣମାନେ ଇଡଲି ଯଦି ରଖିଛନ୍ତି, ଇଡଲିକୁ ଦେବେ। ଏବେ ଆମେ ଆ ଉପରେ ଗ୍ୟାସକୁ ସ୍ଲୋ ରଖିଥିବା। ଆ ଉପରେ ଆମେ ଏବେ ଟିକେ ଦେଇଦେବା ଲଙ୍କା ଗୁଣ୍ଡ। ଲଙ୍କାଗୁଣ୍ଡ ବେଶୀ ଦେବେନି, ଯଦି ବେଶୀ ରାଗ ଖାଇବାକୁ ଇଚ୍ଛା ଦେନ୍ ବେଶୀ ରାଗ ଦେବେ। ଟିକେ ଲୁଣ, ଟିକେ ସାମ୍ବର ପାଉଡର। ଏବେ ଆକୁ ଭଲସେ ମିକ୍ସ କରିଦେବା। ଆଉ ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ଦେନ୍ ଧନିଆ ପତ୍ର ଆଡ଼୍ କରନ୍ତୁ। ଆଉ ଯଦି ଆପଣ ବେଶୀ ଆମ୍ବିଳି ଖାଇବାକୁ ଚାହୁଁଛନ୍ତି, ଦେନ୍ ଆମଚୁର ୟୁଜ୍ କରନ୍ତୁ। ଆମ ଘରେ ଏତେ ଆମ୍ବିଳି ପସନ୍ଦ ନାହିଁ, ତେଣୁକରି ମୁଁ ପକାଉନି। ଏବେ ଆକୁ ଭଲସେ ଫ୍ରାଏ କରିବା ଆଉ ଆମର ଫ୍ରାଏ ଇଡଲି ରେଡ଼ି ହେଇଯିବ। ତ ଇଏ ଏବେ ରେଡ଼ି, ଚାଲନ୍ତୁ ପ୍ଲେଟିଂ କରିବା। ତ ଫାଇନାଲି ରେଡ଼ି ହେଇଗଲା ଆମର ଏଇ ସୁପ୍, ପାଳଙ୍ଗ ସୁପ୍, ତା ସହିତ ଇଡଲି ଫ୍ରାଏ।
ରାଜସ୍ଥାନ ଜମିରୁ ବଛା ହୋଇ ଆସିଥିବା ସୋରିଷକୁ ପାରମ୍ପରିକ ପଦ୍ଧତିରେ ଘଣା ହୋଇ ପ୍ରସ୍ତୁତ ହୋଇଥିବା ଶୁଦ୍ଧ ସୋରିଷ ତେଲ, ପିଓର ଜୟ ସୋରିଷ ତେଲ, ଆନନ୍ଦ ଶୁଦ୍ଧତାର।
ତ ଦୁଇଟା ରେସିପି ହେଇଯାଇଛି ରେଡ଼ି। ତ ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବାଏ ବାଏ, ଟାଟା। ଆଉ ଦୁଇଟା ରେସିପି କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆଉ ନିହାତି ଥରେ ଟ୍ରାଏ କରନ୍ତୁ। ପାଳଙ୍ଗ ଶାଗ ଆସିଛି। ପାଳଙ୍ଗ ଶାଗ ସିଜନରେ ହିଁ ମିଳୁଛି, ଅନ୍ୟ ସିଜନରେ ମିଳୁନି। ତ ସିଜନରେ ପାଳଙ୍ଗ ଶାଗ ଆସୁଛି ଏବେ ଢେର ସାରା, ତ ବନାନ୍ତୁ ଆଉ ଖାଆନ୍ତୁ। ଆଉ ହଜବେଣ୍ଡଙ୍କର ଛେଚା ମସଲା ଦେଇକି ଅଣ୍ଡା ତରକାରୀ କେମିତି ଲାଗିଲା ନିହାତି କହିବେ। ଆଉ ନିହାତି ଥରେ ଟ୍ରାଏ ବି କରିବେ, ମସ୍ତ ଥିଲା, ମାଇଣ୍ଡ ବ୍ଲୋଇଂ ସତରେ। ମାନେ ଭାତ ହାଣ୍ଡି ବି ଖାଲି କରିଦେଇଛୁ ଆଜି ଆମେ। ବାଏ ବାଏ, ବେଶୀ ଗପି ଦଉଛି, ବାଏ।